+2ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେକେଣ୍ଡ ଇୟର ସ୍ୱାଗତ କରୁଛି ମାଇ CS class Mahavir କୋଚିଂରେ। ତ ପିଲା, ଆଜିର କ୍ଲାସ୍ଟି ରହିବ ଏଜୁକେସନ୍ର କ୍ଲାସ୍। ଏଜୁକେସନ୍ର ପିଲାମାନେ କ୍ଲାସ୍ଟି ଆମେ ଆଜି କରିବା, ଯେଉଁଟାକି କାଲି ପିଲେ, କାଲି ଇଭିନିଂରେ ଆମେ ୟୁନିଟ୍ 1 ଥିଲା, ଏଜୁକେସନ୍ ୟୁନିଟ୍ 1ର 20ଟି MCQ କୋଶ୍ଚିନ୍କୁ ଆମେ ଆଲୋଚନା କରିଥିଲେ। ଆଜି 20ରୁ ଅବଶିଷ୍ଟ କୋଶ୍ଚିନ୍, ପାଖାପାଖି 40 ନମ୍ବର ଯାକେ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟିକୁ ଅଲ୍ କରିଦେବେ ପିଲାମାନେ। ଏବଂ ଯଦି ତୁମେମାନେ ମନେ ରଖ, ମୁଁ +2ର ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ବ୍ୟୁରୋ ବୁକ୍ରୁ, ଯେଉଁଗୁଡ଼ାକି କାଉନସିଲ୍ର ବୁକ୍ ପିଲାମାନେ, ବ୍ୟୁରୋ ବୁକ୍ ମାନେ CHSE ଯେଉଁ ବହିରେ ପ୍ରଶ୍ନ ତିଆରି କରେ, ସେଇ ବହିରୁ ଅଲରେଡ଼ି ୟୁନିଟ୍ 1 ଏଜୁକେସନ୍ର କମ୍ପ୍ଲିଟ୍ କରିସାରିଛି। ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆମର ଗୋପବନ୍ଧୁ ଦାସଙ୍କ ଉପରେ ହଉ, କମ୍ପ୍ଲିଟ୍ ସରିଛି। ଯଦି ଦେଖିନ, ଆରାମସେ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଏଜୁକେସନ୍ ପ୍ଲେ ଲିଷ୍ଟରେ ଦେଖିନେବ, ହେଲା। ପୂର୍ବ କ୍ଲାସ୍ ଯେକୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିନେବ। ତ ଯିବା ଆଜିଠାରୁ ଅବଶିଷ୍ଟ ପ୍ରଶ୍ନକୁ ଏବେ, ସରି, ଏବେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ବାକି ଅଛି, ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ, ହଁ ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ଟି ଅଛି, ଉତ୍ତରଟି ଦେଉଥିବ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? 1920 ମସିହା, 1921 ମସିହା, 1922 ମସିହା, 1923 ମସିହା। ପିଲେ, ପ୍ରଶ୍ନଟିର ଉତ୍ତର ହେଇଯିବ 1921 ମସିହା। କ'ଣ ହେଇଯିବ ରେ ପିଲେ? ନା 1921 ମସିହା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମେ। ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ ହୋଇଥିଲା ରେ ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ, ବନ ବିଦ୍ୟାଳୟ ନାଁ ହେଉଛି ସତ୍ୟବାଦୀ। ଆଉ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲା ରେ? ନା ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ତ 19, 20, 21, 22। ତ ଆନ୍ସର 19 ଜଣଙ୍କୁ ନେଇକି। ପରବର୍ତ୍ତୀ କୋଶ୍ଚିନ୍ ପିଲା, ଉତ୍ତର ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଦେଉଥିବ। +2ର ସେକେଣ୍ଡ ଇୟରର ଆର୍ଟ୍ସ ଛାତ୍ରଛାତ୍ରୀ, ଏଜୁକେସନ୍ ଯେଉଁମାନେ ରଖିଛ, ୟୁନିଟ୍ 1ର MCQର ପାର୍ଟ 2 ଭିଡ଼ିଓ ପିଲାମାନେ, ହେଲା। ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି। ଟାର୍ଗେଟ୍ ରଖିଛେ ଆମେ 95ରୁ ଏବଭ ପରସେଣ୍ଟ +2 ବୋର୍ଡ଼ ଏକ୍ଜାମ୍ 2024ରେ ଆଣିବା। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 1899 ମସିହାରେ, 1909 ମସିହାରେ, 1919 ମସିହାରେ, 1911 ମସିହାରେ। ପିଲେ, ପ୍ରଶ୍ନଟିର ଉତ୍ତର କେତେ ହେଇଯିବ କିରେ? ନା 1909 ମସିହା। କ'ଣ ହେଇଯିବ ରେ? 1909 ମସିହା। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମଟି କ'ଣ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। ପିଲେ, 24 ନମ୍ବରଟି ପ୍ରଶ୍ନର ଉତ୍ତର, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମଟି କ'ଣ? ପିଲେ, ଉତ୍ତରଟି ଏଇଠି ହେଇଯିବ ସମାଜ। ବହୁତ ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ପିଲେ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟାର ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। ପିଲେ, ପ୍ରଶ୍ନଟିର ଉତ୍ତର ହେଇଯିବ କ'ଣ? ନା ମଣିଷ ତିଆରି କାରଖାନା। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ତ ଉତ୍ତରଟି କ'ଣ ହେଇଯିବ? ନା ଗୋପବନ୍ଧୁ। ପିଲେ, କ'ଣ ହେଇଯିବ ରେ? ଗୋପବନ୍ଧୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ନିମ୍ନୋକ୍ତ କିଏ ପଞ୍ଚସଖା ମଧ୍ୟରୁ ଜଣେ ନଥିଲେ? ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ ପିଲେ, ପ୍ରଶ୍ନଟିର ଉତ୍ତର କ'ଣ ହେଇଯିବ ରେ? ନା ଗୋଦାବରୀଶ ମହାପାତ୍ର। ପିଲେ, କ'ଣ? ନା ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ, +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀ, ସେକେଣ୍ଡ ଇୟର ଏଜୁକେସନ୍ ପିଲା, କେବେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା? କେବେ? 1925, 1920, 1926, 1922। ପିଲେ, ପ୍ରଶ୍ନଟିର ଉତ୍ତର ହେଇଯିବ 1926 ମସିହା। କେବେ କିରେ? ନା 1926 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ହେଇଥିଲା ଦେଖିବା। କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା, ନାଗରିକତା ଶିକ୍ଷା। ପିଲେ, ଉତ୍ତରଟି କ'ଣ ହେଇଯିବ ରେ ପିଲାମାନେ? ନା ନାଗରିକତା ଶିକ୍ଷା, ଯେଉଁଟାକି ଆମେ IV କହିପାରେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି ରେ ପିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହାକୁ ମୁକ୍ତକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ କରିଛନ୍ତି ନା ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ ନା ମଧୁସୂଦନ ପିଲେ? ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ପିଲେ? କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଡବଲ I, ସମାଜ ସେବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ରହିଛି ପିଲାମାନେ। କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? କିଏ ଗୋପବନ୍ଧୁକୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ ରେ? ମହାତ୍ମା ଗାନ୍ଧୀ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କରିଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ କରିଥିଲେ? ତ ଉତ୍ତରଟି କ'ଣ ହେଇଯିବ ରେ ପିଲେ? ନା I ବି ହେଇଯିବ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଗୀତାଞ୍ଜଳି, ଚିଲିକା, କାରା କବିତା, ସାବିତ୍ରୀ। ତ ଉତ୍ତରଟି କ'ଣ ହେଇଯିବ ରେ ପିଲା ଏଇଠି ପ୍ରଶ୍ନଟିର? ଏଇଟା ସମସ୍ତେ କୁହ, କାରା କବିତା ପିଲେ, ଏଇଟା ହେଇଯିବ କାରା କବିତା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପିଲେ। ପରବର୍ତ୍ତୀ ପ୍ରଶ୍ନଟି ଏଇଠି ତୁମ ସାମ୍ନାରେ ପିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚସଖା ବୋଲି, ପଞ୍ଚପଣ୍ଡିତ ବୋଲି ନା ପଞ୍ଚସଖା ନା ପଞ୍ଚକ ଅଛି ଏଠି ପିଲେ? କୌଣସିଟି ବି ନୁହେଁ। ତ ଉତ୍ତର ହେଇଯିବ ପଞ୍ଚସଖା। ପିଲାମାନେ, ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଆରାମସେ ଜଏନ୍ ହେଇପାରିବ। ସେଠି ତୁମକୁ ଫ୍ରିରେ PDF ଦିଆଯାଉଛି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରି ସାଙ୍ଗସାଥିକି ସେୟାର କରିବ। ଡେଲି +2 ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସ୍ ହେଉଛି ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟର ଅବନତିର କାରଣ ନୁହେଁ? ଗୋପବନ୍ଧୁଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଆର୍ଥିକ ସମସ୍ୟା, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ଉତ୍ତରଟି ଏଇଠି ହେଇଯିବ IV, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ ପିଲେ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ପ୍ରଶ୍ନ, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦେଇଥିଲେ ନା ରବୀନ୍ଦ୍ରନାଥ ଦେଇଥିଲେ ନା ଶ୍ରୀ ଅରବିନ୍ଦ ଦେଇଥିଲେ? ତ ଉତ୍ତରଟି କ'ଣ ହେଇଯିବ ରେ ପିଲାମାନେ? ନା ଶ୍ରୀ ଅରବିନ୍ଦ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? କେଉଁଟିକିରେ? ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ତ ଉତ୍ତରଟି କ'ଣ ହେଇଯିବ ରେ ପିଲାମାନେ? ନା ବୈଷୟିକ, ଥାର୍ଡ଼ I. ପରବର୍ତ୍ତୀ ପ୍ରଶ୍ନ ଦେଖ, 38 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? 1945, 1943, 1956, 1947। ପ୍ରଶ୍ନଟିର ଉତ୍ତର ହେଇଯିବ 1943 ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଉଷାନଗରୀ କାହାକୁ କୁହାଯାଏ? ପଣ୍ଡିଚେରୀ, ସତ୍ୟବାଦୀ, ଅରଭିଲ, ଶାନ୍ତିନିକେତନ। ତ ଉତ୍ତରଟି ହେଇଯିବ ଏଇଠି ପିଲେ ଅରଭିଲ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର ପିଲେ, କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ? ଗୋପବନ୍ଧୁ, ରାଜେନ୍ଦ୍ର ପ୍ରସାଦ, ରାଧାକୃଷ୍ଣନ, ଶ୍ରୀ ଅରବିନ୍ଦ। ତ ଉତ୍ତରଟି ଏଇଠି ହେଇଯିବ ଶ୍ରୀ ଅରବିନ୍ଦ। ହେଲା, +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନେ, ଆମେ 40ଟି MCQ ପ୍ରଶ୍ନକୁ ଅଲରେଡ଼ି ଏଜୁକେସନ୍ର ପ୍ରଥମ ଅଧ୍ୟାୟ ବା ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛୁ। ଯଦି କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିନେବ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ଆରାମସେ ସେଠି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ବି ହେଇପାରିବ। Thank you ପିଲାମାନେ, ଜୟ ହିନ୍ଦ।